ପୃଥିବୀର ଏକ ଅବୁଝା ରହସ୍ୟ ଆମାଜନ ଜଙ୍ଗଲ। ପୃଥିବୀର ଆଠଟି ଦେଶର ସୀମା ସହିତ ଲାଗିଛି ଆମାଜନ ଜଙ୍ଗଲ। ଏହି ଜଙ୍ଗଲ ଦକ୍ଷିଣ ଆମେରିକା ମହାଦେଶର Bolivia, Brazil, Colombia, Ecuador, Guyana, Peru, Suriname ଏବଂ ଭେନେଜୁଏଲା ରାଷ୍ଟ୍ରର ସୀମାକୁ ସ୍ପର୍ଶ କରିଛି। ପେରୁ ସୀମାନ୍ତକୁ ଲାଗିଥିବା ଆମାଜନ ଜଙ୍ଗଲର ଏକ ଅଂଶରେ ଥିବା ନଦୀକୁ ଥର୍ମାଲ ରିଭର କୁହାଯାଏ। ସ୍ଥାନୀୟ ଭାଷାରେ ଏହି ନଦୀକୁ ମାୟାନ ତୁୟାକୁ କୁହାଯାଏ। ଏହି ନଦୀର ପାଣି 24 ଘଣ୍ଟା ଟକମକ ହୋଇ ଫୁଟୁଥିବାରୁ ଏହାକୁ ପୃଥିବୀର ସବୁଠାରୁ ବଡ଼ ଥର୍ମାଲ ରିଭରର ମାନ୍ୟତା ମିଳିଛି। ଏହି ନଦୀକୁ ପୂର୍ବେ ସାନାୟ ଟିମ୍ପିସକା କୁହାଯାଉଥିଲା, ଯାହାର ଅର୍ଥ ହେଲା ସୂର୍ଯ୍ୟକିରଣରେ ଫୁଟୁଥିବା ପାଣି। ଏହି ନଦୀର ହାରାହାରି ତାପମାତ୍ରା 80 ଡିଗ୍ରୀ ସେଲସିୟସ। 2011ରେ ଭୂବୈଜ୍ଞାନିକ ଆଣ୍ଡ୍ରେ ରୁଜୋ ଏହି ନଦୀକୁ ଆବିଷ୍କାର କରିଥିଲେ। ସେହି ସମୟରେ ଏହି ନଦୀ କୂଳରେ ରହୁଥିବା ଆଶାନିଙ୍କା ଜନଜାତି ନିମନ୍ତେ ଏହି ନଦୀ ଥିଲା ପବିତ୍ର ନଦୀ। ଏହି ନଦୀଠାରୁ ନିକଟତମ ଆଗ୍ନେୟଗିରିର ଦୂରତା ପାଖାପାଖି 700 କିଲୋମିଟର। ତଥାପି ଏହାର ପାଣି ଉତ୍ତପ୍ତ ହେବା ଭୂତତ୍ତ୍ୱବିତ୍ଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।